ଯଦି ମୁଁ ନିଜକୁ ଗୋଟିଏ ମହାପଣ୍ଡିତ ବୋଲି ବିଚାର କରିବି ଏବଂ ମୋ ସହିତ ବ୍ୟବସ୍ଥାର କିଛି ଲୋକ ମୋ ସହିତ ସାମିଲ ହେବେ ଏବଂ ପ୍ରମୋଟ୍ କରିବେ, ତାହେଲେ ସରିଗଲା କଥା। ଗୋଟିଏ ସର୍ବସମ୍ମତ ପାଞ୍ଜି ବାହାରିବା ଦରକାର, ଯାହା ଆଗରୁ ରାଷ୍ଟ୍ରୀୟ ପଞ୍ଜିକା ବାହାରୁଥିଲା। ରାଷ୍ଟ୍ରୀୟ ପଞ୍ଜିକା କୌଣସି କାରଣବଶତଃ ବନ୍ଦ ହେଇଯାଇଛି। ତେଣୁ ତା ସୁଯୋଗରେ ଏମାନେ ଛତୁ ଫୁଟିଲା ଭଳିଆ ଘରେ ଘରେ ସମସ୍ତେ ପାଞ୍ଜିକାର ହେଇଗଲେଣି, ପାଞ୍ଜି ଲେଖିଲେଣି। ଶୁଭ ମୁହୂର୍ତ୍ତ ଦେଖିବାକୁ ଗଲେ ଯଦି 27 ତାରିଖ ଗୁରୁବାର ଦିନ 9ଟା ପରେ ଆରମ୍ଭ ହେଉଛି ପୂର୍ଣ୍ଣିମା, ସେ ପୂର୍ଣ୍ଣିମା ସେଇ ସମୟରେ ବିଷ୍ଟିକରଣ ସକାଳୁ ଅଛି, ଯାହା ରାତି 9:30 ପର୍ଯ୍ୟନ୍ତ ଅଛି। ବିଷ୍ଟିକରଣ କ'ଣ? ଯାହାକୁ ଭଦ୍ରାକାଳ କୁହନ୍ତି। ଇଏ ଯେଉଁ ଭଦ୍ରାକାଳ, ଏ ଭଦ୍ରାକାଳ ବହୁତ ଅଶୁଭ ହୋଇଥିବାରୁ ଏଇ ସମୟରେ ରକ୍ଷାବନ୍ଧନ ହୁଏନି। ଭଦ୍ରାକାଳରେ ଆପଣ ରାକ୍ଷୀ ବାନ୍ଧିବାକୁ ଦେଉଛନ୍ତି, ଆପଣ କହୁଛନ୍ତି ପାଞ୍ଜିକାର। ଆପଣ ପ୍ରକୃତରେ ପାଞ୍ଜିକାର ତ ବଡ଼ ପ୍ରଶ୍ନବାଚୀ।
ପର୍ବପର୍ବାଣୀ ଗୋଟିଏ ଦିନ ନା 2 ଦିନ, ସେ ଦୁଇଟି ତାରିଖକୁ ନେଇକରି ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ଏଇ କିଛି ମାସ ବା କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଯେ 2 ଦିନ ପାଳନ ହୋଇଛି ଗୋଟିଏ ପର୍ବକୁ, ଯାହାକୁ ନେଇକି ମଧ୍ୟ ଅନେକ ମତାନ୍ତର ସୃଷ୍ଟି ହେଉଛି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଯେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ପଣ୍ଡିତ ଡାକ୍ତର ବିଭୂଦାନନ୍ଦ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ସାର୍, ଏ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଏବେ, ଏ ଦ୍ୱନ୍ଦ୍ୱ ତାରିଖକୁ ନେଇକି ଦ୍ୱନ୍ଦ୍ୱ, ଗୋଟିଏ ଦିନକୁ ନେଇକି ଦ୍ୱନ୍ଦ୍ୱ, ଗୋଟିଏ ପର୍ବକୁ ନେଇକି ଦ୍ୱନ୍ଦ୍ୱ, 2 ଦିନ ପାଳନ ହେଉଛି କ'ଣ ପାଇଁ?
ଆଜ୍ଞା, ପ୍ରକୃତରେ ଦ୍ୱନ୍ଦ୍ୱ ନୁହଁ, ଦ୍ୱନ୍ଦ୍ୱ ଅଜ୍ଞତାରୁ ଆସୁଛି। ଯଦି ମୁଁ ନିଜକୁ ଗୋଟିଏ ମହାପଣ୍ଡିତ ବୋଲି ବିଚାର କରିବି ଏବଂ ମୋ ସହିତ ବ୍ୟବସ୍ଥାର କିଛି ଲୋକ ମୋ ସହିତ ସାମିଲ ହେବେ ଏବଂ ପ୍ରମୋଟ୍ କରିବେ, ତାହେଲେ ସରିଗଲା କଥା। ଏଠି ଭାବନ୍ତୁ, ମୁଁ ଆପଣଙ୍କୁ ଅନେକ ଥର ଇଣ୍ଟରଭ୍ୟୁରେ କହିଛି।
କିଏ ସେ କରୁଛି ଏସବୁ?
ମୁଁ ସେଇ କଥା କହୁଛି ସାର୍। ମୁଁ ଅନେକ ଥର ଆପଣଙ୍କୁ କହିଛି ଯେ ଛତୁ ଫୁଟିଲା ଭଳିଆ ପାଞ୍ଜି ଏବେ ବାହାରିଲାଣି। ଆପଣ ଏଠି ଗୋଟେ ପାଞ୍ଜି, ବିରଜା ପାଞ୍ଜିରେ ଅଲଗା କଥା, ଏଠି ବି 8 ପ୍ରକାର ପାଞ୍ଜି, ଯିଏ ଯାହା ପାଇଲେ ତାହା ଲେଖିଲେ। ବର୍ତ୍ତମାନ ଆମେ ରକ୍ଷା ବନ୍ଧନ
ପାଞ୍ଜି କେତେ ପ୍ରକାର ହେବା ଉଚିତ?
ପ୍ରକାର କ'ଣ, ଏଇଟା ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟର ନିୟମ କରିବା ଦରକାର। ଗୋଟିଏ ସର୍ବସମ୍ମତ ପାଞ୍ଜି ବାହାରିବା ଦରକାର, ଯାହା ଆଗରୁ ରାଷ୍ଟ୍ରୀୟ ପଞ୍ଜିକା ବାହାରୁଥିଲା। ରାଷ୍ଟ୍ରୀୟ ପଞ୍ଜିକା କୌଣସି କାରଣବଶତଃ ବନ୍ଦ ହେଇଯାଇଛି। ତେଣୁ ତା ସୁଯୋଗରେ ଏମାନେ ଛତୁ ଫୁଟିଲା ଭଳିଆ ଘରେ ଘରେ ସମସ୍ତେ ପାଞ୍ଜିକାର ହେଇଗଲେଣି, ପାଞ୍ଜି ଲେଖିଲେଣି, ଆଉ ତାଙ୍କ ମନ ଇଚ୍ଛା ସେମାନେ ଲେଖିଲେଣି। ତେଣୁ ଫଳରେ ଏହା ହେଉଛି। ଆପଣ ବୁଝନ୍ତୁ, ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା ଦିନ, ସେ ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ହୟଗ୍ରୀବଙ୍କର ଉତ୍ପତ୍ତି, ଇଏ ସବୁକୁ ବିଚାର ଯେତେବେଳେ କରିବେ, ଏଇ ସବୁର ଆମ ରୀତିନୀତି ଅଲଗା ଅଲଗା। ଯେତେବେଳେ ରକ୍ଷାବନ୍ଧନ ଆସୁଛି, ଭଉଣୀ ବା ଭାଇ ହାତରେ ପବିତ୍ର ରାକ୍ଷୀ ବାନ୍ଧି ଦେଉଛି, ସେତେବେଳେ ଗୋଟେ ଶୁଭ ମୁହୂର୍ତ୍ତ ବାଛିବା କଥା। ସେ ଶୁଭ ମୁହୂର୍ତ୍ତ କ'ଣ, ସେଇଟା ବାଛିବାକୁ ଯେତେବେଳେ ପୂର୍ଣ୍ଣିମାରେ ଏଇଟା କରାଯାଏ। ଆପଣ ଭାବନ୍ତୁ, 27 ତାରିଖ ଗୁରୁବାର ଦିନ ଦିନ 9ଟା ପରେ ପୂର୍ଣ୍ଣିମା ଆସିଲା ଏବଂ ସେ 28 ତାରିଖ ଦିନ ଦିନ 9ଟା 40 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ 27 9ଟାରୁ 28 9ଟା 40 ଭିତରେ ପୂର୍ଣ୍ଣିମା, ତେଣୁ ସେ ଭିତରେ ରକ୍ଷାବନ୍ଧନ ହେବ। ପ୍ରଥମେ ଆସନ୍ତୁ, ଗୋଟେ ଉଦୟ ତିଥି ଅଛି। ଉଦୟ ତିଥି ଅନୁଯାୟୀ ଆମର ହିସାବ ହେଉଛି ସୂର୍ଯ୍ୟୋଦୟକୁ ଯେଉଁ ତିଥି ଥିବ ସେଇ ତିଥି। ତେଣୁ 28 ତାରିଖ ସୂର୍ଯ୍ୟୋଦୟକୁ ହେଉଛି ପୂର୍ଣ୍ଣିମା ତିଥି, କିନ୍ତୁ 27 ତାରିଖ ଦିନ ଦିନ 9ଟା ପରେ ଚତୁର୍ଦ୍ଦଶୀ, 9ଟା ଯାଏଁ ଚତୁର୍ଦ୍ଦଶୀ।
ତାହେଲେ ଏଠି ଆପଣ ଯେଉଁ ତାର ଟେକ୍ନିକାଲି କଥାଟି କହୁଛନ୍ତି, ଉଦୟ ତିଥିକି ଆଧାର କରିକି ପୂର୍ଣ୍ଣିମା ପାଳନ କରାଯାଏ। ଅର୍ଥାତ୍ ଯେହେତୁ 27 ତାରିଖ ଦିନ 9ଟାରୁ ଆରମ୍ଭ ହେଉଛି ଏବଂ ସୂର୍ଯ୍ୟ ଉଦୟ ସରିଯାଇଥିବ 28 ତାରିଖ ଦିନ, ଯେହେତୁ ଦିନ 9ଟା 40 ଯାଏଁ ତା ରହୁଛି ଏବଂ ସୂର୍ଯ୍ୟ ଉଦୟ ସମୟଟା ରହୁଛି ଏବଂ ତାହା 28 ତାରିଖରେ ହିଁ ପାଳନ ହେବ।
ସିଏ ଦ୍ୱିତୀୟ କଥା, ଆପଣ ବୁଝନ୍ତୁ।
ଏବେ ତାହେଲେ ମୋତେ କୁହନ୍ତୁ, ରକ୍ଷାବନ୍ଧନ କେଉଁ ତାରିଖରେ?
ମୁଁ ସେଇ କଥା ହିଁ ଆପଣଙ୍କୁ କହିବାକୁ, ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ବୁଝନ୍ତୁ, ରକ୍ଷାବନ୍ଧନ ଦିନ ସାରା ରହିଲା, ତାମାନେ ଯେତେବେଳେ ଇଚ୍ଛା ସେତେବେଳେ ବାନ୍ଧି ହେବନି ଆଜ୍ଞା। ତାର ଶୁଭ ମୁହୂର୍ତ୍ତ ଅଛି। ଶୁଭ ମୁହୂର୍ତ୍ତ ଦେଖିବାକୁ ଗଲେ ଯଦି 27 ତାରିଖ ଗୁରୁବାର ଦିନ 9ଟା ପରେ ଆରମ୍ଭ ହେଉଛି ପୂର୍ଣ୍ଣିମା, ସେ ପୂର୍ଣ୍ଣିମା ସେଇ ସମୟରେ ବିଷ୍ଟିକରଣ ସକାଳୁ ଅଛି, ଯାହା ରାତି 9:30 ପର୍ଯ୍ୟନ୍ତ ଅଛି। ବିଷ୍ଟିକରଣ କ'ଣ? ଯାହାକୁ ଭଦ୍ରାକାଳ କୁହନ୍ତି। ସେଇଟା ଆମର ଲେଖା ହେଇଛି। ଇଏ କୌଣସି ଗୋଟେ ପୃଥକ ତିଥି ନୁହଁ, ଇଏ ପଞ୍ଚାଙ୍ଗର ଏକ ପ୍ରମୁଖ ଅଙ୍ଗ। କରଣ ମଧ୍ୟରୁ ସପ୍ତମ ଯେଉଁଟା ଚରଣ, ସେଇଟାକୁ କହନ୍ତି ଆମେ ବିଷ୍ଟି ବା ଭଦ୍ରା। ଇଏ ଯେଉଁ ଭଦ୍ରାକାଳ, ଏ ଭଦ୍ରାକାଳ ବହୁତ ଅଶୁଭ ହୋଇଥିବାରୁ ଏଇ ସମୟରେ ରକ୍ଷାବନ୍ଧନ ହୁଏନି। ଭଦ୍ରା କ'ଣ ସେଇଟା ବୁଝନ୍ତୁ। ପୌରାଣିକ କଥା ଅନୁଯାୟୀ ସୂର୍ଯ୍ୟଦେବ ଏବଂ ଛାୟାଦେବୀଙ୍କ ଔରସରୁ ଶନିଦେବ ଏବଂ ଭଦ୍ରା, ତାଙ୍କ ଭଉଣୀ ହେଉଛନ୍ତି ଭଦ୍ରା, ଜନ୍ମଗ୍ରହଣ କରିଥିଲେ। ଭଦ୍ରା ଉଗ୍ର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ।
ଭଦ୍ରା କିଏ, ଆଉ ଟିକେ ଏଲାବୋରେଟ୍ କରିବେ?
ସୂର୍ଯ୍ୟଦେବ, ସୂର୍ଯ୍ୟନାରାୟଣ ଏବଂ ତାଙ୍କ ପତ୍ନୀ ଛାୟାଦେବୀଙ୍କ ଔରସରୁ ଜନ୍ମ ହେଇଥିଲେ ଶନିଦେବ ଏବଂ ତାଙ୍କ ଭଉଣୀ ହେଲେ ଭଦ୍ରା, ଯାହାକୁ ବିଷ୍ଟି କହୁଛନ୍ତି। ସେ ଭଦ୍ରା କ୍ରୂର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ, ଯାହା ଭାଇ ଭଉଣୀଙ୍କ ସମ୍ପର୍କକୁ ଖରାପ କରେ ଏବଂ ଆୟୁ ଉପରେ ବାଧା ଆସିଥାଏ। ତେଣୁ ଭଦ୍ରା କାଳରେ ହୁଏନି। ତ 27 ତାରିଖ ଗୁରୁବାର ଦିନ ଦିନ 9ଟାରୁ ରାତି 9:30 ପର୍ଯ୍ୟନ୍ତ ଆପଣଙ୍କ ବିଷ୍ଟିକରଣ ରହିଲା, ଭଦ୍ରାକାଳ ରହିଲା। ତେଣୁ ସେ ସମୟରେ ରାକ୍ଷୀ ବାନ୍ଧି ହେବନି। ଏମାନେ ଏତକକୁ ଦେଖିଲେ, ଖାଲି ପୂର୍ଣ୍ଣିମା ଦେଖିଲେ ରକ୍ଷା ପୂର୍ଣ୍ଣିମା ବନ୍ଧନ କରିଦେଲେ ହେବ କି? ତାପରେ ସକାଳୁ ଆପଣଙ୍କର ରହିଲା 28 ତାରିଖ ଶୁକ୍ରବାର ଦିନ 9ଟା 40 ଯାଏଁ ଆପଣଙ୍କର ପୂର୍ଣ୍ଣିମା। ତେଣୁ ଉଦୟ ତିଥି ଅନୁଯାୟୀ ସେ ଦିନ ଯାକ ପୂର୍ଣ୍ଣିମା। ତେଣୁ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ରହିଲା ଆପଣଙ୍କର ସକାଳୁ 9ଟା 40 ଯାଏଁ, ପୁଣି ମଧ୍ୟାହ୍ନରେ ଗୋଟେ। ତେଣୁ ଇଏ ସବୁକୁ ବିଚାରକୁ ନେଇ 28 ତାରିଖ ଦିନ ରକ୍ଷାବନ୍ଧନ ହେବା ହିଁ ଯୁକ୍ତିଯୁକ୍ତ। କିନ୍ତୁ ଜବରଦସ୍ତି ଯଦି ଆପଣ, ହଁ, ତା ଦେହରେ ଗୋଟେ ମିନିଟ୍ କାଟିବେ।
ନା, କିଛି ନାହିଁ, କହିବେ, ଦେଖିକି କୁହନ୍ତୁ, ଦେଖିକି କୁହନ୍ତୁ, ମୁଁ ତାକୁ ଏଡ଼ିଟ୍ କରିଦେବି।
ତାପରେ ଆପଣ ବୁଝନ୍ତୁ, ଇଏ ଭଦ୍ରାକାଳ ଯେତେବେଳେ ରହିଥିବ ଯେ ସବୁ ଖରାପ ହେଇଯିବ ସେୟା ନୁହଁ। ପୁଣି ଭଦ୍ରାବାସ ଗୋଟେ ଅଛି, ସେଇଟା ବୁଝିବାକୁ ପଡ଼ିବ। ଯେତେବେଳେ ଭଦ୍ରାବାସ କ'ଣ ପ୍ରଥମେ ଆପଣ ବୁଝିବେ, ଯେତେବେଳେ ଭଦ୍ରା ହୁଏ କେଉଁ କେଉଁ ରାଶିରେ, ଯେମିତି ଆପଣଙ୍କ କୁମ୍ଭ ରାଶି, କର୍କଟ, ସିଂହ, କୁମ୍ଭ, ମୀନ, ଏରେ ଯେତେବେଳେ ରହନ୍ତି ଭଦ୍ରା, ସେ ମର୍ତ୍ତ୍ୟଲୋକରେ ରହନ୍ତି। ମର୍ତ୍ତ୍ୟଲୋକରେ ଯେତେବେଳେ ରହନ୍ତି ଫଳାଫଳ ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ଏଇ ଦିନ ଏଥର ରକ୍ଷାବନ୍ଧନ ସମୟରେ କୁମ୍ଭ ରାଶି ହେଇଥିବ, ଶତଭିଷା ନକ୍ଷତ୍ର ହେଇଥିବ, ତା ପୂର୍ବଦିନ 27 ତାରିଖ ଧନିଷ୍ଠା କୁମ୍ଭ ହେଇଥିବ। ତେଣୁ କୁମ୍ଭ ଥିଲାବେଳେ ଭଦ୍ରା ରହିଲେ ମର୍ତ୍ତ୍ୟରେ ଅତ୍ୟନ୍ତ ଅଶୁଭ, ସେ ସମୟରେ ରାକ୍ଷୀ କେମିତି ବାନ୍ଧିବେ? ତେଣୁ ତାର ପୁଣି ବିଚାର ଅଛି। ମେଷ, ବୃଷ, ମିଥୁନ ଆଉ ବୃଶ୍ଚିକ ଏଥିରେ ସ୍ୱର୍ଗଲୋକରେ ଭଦ୍ରା ଥାଆନ୍ତି, ସିଏ ଅତି ଭଲ। ବା କନ୍ୟା, ତୁଳା, ଧନୁ, ମକର ପାତାଳ ଲୋକ, ଫଳାଫଳ ଶୁଭ। ତେଣୁ ଶାସ୍ତ୍ରୋକ୍ତ ଅନୁଯାୟୀ ଯଦି ଭଦ୍ରାର ବାସ ମର୍ତ୍ତ୍ୟ ବା ପୃଥିବୀରେ ହୁଏ, ତେବେ ସେଟା ସେଇ ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ। ତେଣୁ ନିଷିଦ୍ଧ ଓ ପ୍ରଶସ୍ତ କାର୍ଯ୍ୟ ଅଛି। ସେ ସମୟରେ କ'ଣ ବିବାହ କରାଯାଏନି, ବ୍ରତପୟନ କରାଯାଏନି, ଗୃହାରମ୍ଭ କରାଯାଏନି, ଗୃହ ପ୍ରବେଶ କରାଯାଏ ନାହିଁ, ଯାତ୍ରା ବା ଶୁଭ ମୁହୂର୍ତ୍ତ ସେ ସମୟରେ ବାହାର କରାଯାଏନି, ବିଶେଷ କରି ରାକ୍ଷୀ ବାନ୍ଧିବା ବା ହୋଲିକା ଦହନ ଏସବୁ ହୁଏ ନାହିଁ ଆଜ୍ଞା। ପୁଣି ତା ସାଙ୍ଗକୁ ପ୍ରଶସ୍ତ କାର୍ଯ୍ୟ କ'ଣ, କେଉଁ କେଉଁ କାମ କଲେ ହେବ? ଶତ୍ରୁ ଦମନ ବା ଯୁଦ୍ଧ, ମକଦ୍ଦମା, ଅସ୍ତ୍ରଶସ୍ତ୍ର ବ୍ୟବହାର, ତନ୍ତ୍ର ସାଧନା, ବିଷ ପ୍ରୟୋଗ, ଉଚ୍ଚାଟନ ଏସବୁ ସମୟରେ ଭଦ୍ରାକାଳରେ ହେଇପାରିବ। ତେଣୁ ବୁଝନ୍ତୁ, ଭଦ୍ରା କାଳରେ ଆପଣ ରାକ୍ଷୀ ବାନ୍ଧିବାକୁ ଦେଉଛନ୍ତି, ଆପଣ କହୁଛନ୍ତି ପାଞ୍ଜିକାର। ଆପଣ ପ୍ରକୃତରେ ପାଞ୍ଜିକାର ତ ବଡ଼ ପ୍ରଶ୍ନବାଚୀ। ଆପଣ ସାଧାରଣ ଲୋକଙ୍କୁ ଏଭଳି ଭ୍ରମିତ କାହିଁ କରୁଛନ୍ତି? ଯଦି ନ ଜାଣିଛନ୍ତି ପାଞ୍ଜି ଛାପନ୍ତୁ ନାହିଁ। ଇଏ ଗୋଟେ ବ୍ୟବସାୟୀକରଣ ଅଛି, ସମସ୍ତେ ସବୁ କଲେଣି।
ନାଇଁ, ଏଠି ପ୍ରଶ୍ନ ହେଉଛି ଯେ 27 ତାରିଖରେ କୁହାଯାଉଛି ଛୁଟି, 27 ତାରିଖରେ କୁହାଯାଉଛି ରକ୍ଷାବନ୍ଧନ, କିଏ କହିଲେଣି 28 ତାରିଖରେ। ପ୍ରକୃତରେ ଆପଣ କେଉଁ ଦିନ ପାଳନ କରିବେ?
ସାର୍, ଓଡ଼ିଶାରେ ସରକାର ଛୁଟି କରିଛନ୍ତି 27 ତାରିଖ।
ଆପଣ କେଉଁ ଦିନ ପାଳନ କରିବେ?
ମୁଁ 28 ତାରିଖ। ମୁଁ କେମିତି କରିବି?
ଆଚ୍ଛା।
ମୋ ଭଉଣୀ ଆସିକି ମୋତେ ରାକ୍ଷୀ ବାନ୍ଧିବ ଭଦ୍ରକାଳରେ?
ଆଚ୍ଛା, ଇଏ ଯେଉଁମାନେ 27 ତାରିଖରେ ରାକ୍ଷୀ ବାନ୍ଧିବେ ତାଙ୍କର କ'ଣ ଅସୁବିଧା ହେବ?
ଆଜ୍ଞା, ଇଏ ଯେଉଁ ପ୍ରଶ୍ନ ଆପଣ ମୋତେ ଝଗଡ଼ା ଆଡ଼କୁ ନେଉଛନ୍ତି, ପୁଣି ହେତୁବାଦୀ କହିବେ। ମଜା କଥା ହେଉଛି, ଯଦି ଆମେ ଶାସ୍ତ୍ରକୁ ମାନୁଛେ, ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ମାନୁଛେ, ତାହେଲେ ବିଷ୍ଟିକରଣ ବର୍ଜନୀୟ, ଅତି ଖରାପ ସମୟ। ମୁଁ କହିଲି ନା କ'ଣ କ'ଣ ସବୁ କାର୍ଯ୍ୟ ବର୍ଜନୀୟ। ଆଉ ତ ବିଷ୍ଟିକରଣ ବା ଆପଣଙ୍କର ଭଦ୍ରାକାଳରେ ଆପଣ ଯଦି ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିବେ, ଭାଇ ଭଉଣୀଙ୍କ ସମ୍ପର୍କକୁ ବିପଦ, ଭାଇର ଆୟୁ ପ୍ରତି ବିପଦ। ତାହେଲେ ଭାବନ୍ତୁ, ଆମେ ରକ୍ଷା ବାନ୍ଧିବା କାହିଁକି? ଆଜି ତ ଗୋଟେ ଫ୍ୟାସନ୍ ହେଇଯାଇଛି।
ତାହେଲେ 27 ତାରିଖ ଆମେ କ'ଣ କ'ଣ କରିବା ଅନୁଚିତ, କ'ଣ କ'ଣ କରିବା ଉଚିତ?
ବିଲକୁଲ ଏଇ ସମୟରେ ରକ୍ଷାବନ୍ଧନର କୌଣସି ଜିନିଷ କରିବା କଥା ନାହିଁ। 28 ତାରିଖ ହିଁ କରନ୍ତୁ।
ଯଦି କରିବେ?
ଯାହା କହିଲି ତାହା ଭୋଗିବେ।
ଆଉ କ'ଣ ଅଛି? ଆଉ କ'ଣ ନିୟମ ଅଛି ଯେ ଆମେ 27 ତାରିଖରେ ଏଇ କାମ କରିବା ଅନୁଚିତ?
କହିଲି ଆପଣଙ୍କୁ, ଗୃହ ପ୍ରବେଶ ହେବ ନାହିଁ। ଯାହା ଯାହା କହିଲି ଏଇଠି ମୁଁ ଲେଖିକି ରଖିଛି, ବିବାହ, ବ୍ରତପୟନ, ଗୃହାରମ୍ଭ, ଗୃହ ପ୍ରବେଶ, ଯାତ୍ରା, ଶୁଭ ମୁହୂର୍ତ୍ତ, ଏସବୁ ହୁଏନି ଆଜ୍ଞା। ହଁ, ଶତ୍ରୁ ଦମନ କରିବାର ଅଛି, ତନ୍ତ୍ର କରିବାର ଅଛି।
ତାହେଲେ 27 ତାରିଖରେ କ'ଣ କରିବା ଉଚିତ, ଯେଉଁ କହିଥିଲେ ଆପଣ ଶତ୍ରୁ
ଶତ୍ରୁ ଦମନ, ଆପଣ ଶତ୍ରୁ ଦମନ କରିପାରିବେ, ମକଦ୍ଦମା କରିପାରିବେ କାହା ନାଁରେ, ବା ଆପଣ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିପାରିବେ, ତନ୍ତ୍ର ସାଧନା କରିପାରିବେ, ବିଷ ପ୍ରୟୋଗ କରିପାରିବେ ଆଜ୍ଞା। ଏସବୁ କହିଲେ ଆପଣ
ଏସବୁ କାହିଁକି ଜଣେ କରିବ? ମାନେ ଏସବୁ କଲେ ଏହାଦ୍ୱାରା ପ୍ରଶ୍ନଟି ହେଉଛି, ଇଏ ଯେଉଁ ଭଦ୍ରାକାଳ ସମୟରେ ଏସବୁ କରିବା ଉଚିତ ଆଉ ଏଇଟା ନ କରିବା ଉଚିତ?
ମୁଁ କହିଲି ନା, ତନ୍ତ୍ରର ବାମାଚାର ଦକ୍ଷିଣାଚାର ଅଛି। ଲୋକ ଆଜି କେତେ ପ୍ରକାର କଥା କରୁଛନ୍ତି ଅନ୍ୟର ଅନିଷ୍ଟ କରିବା ପାଇଁ, ତେଣୁ ସେତିକି ବେଳେ ଭଦ୍ରାକାଳକୁ ବାଛନ୍ତି। କିନ୍ତୁ ଶୁଭ ମୁହୂର୍ତ୍ତ ପାଇଁ ରକ୍ଷାବନ୍ଧନ ମୁଁ ଆପଣଙ୍କୁ ବୁଝେଇକି କହିଲି, 28 ତାରିଖ ଦିନ ହେବା ଦରକାର।
28 ତାରିଖ। ସେ ଯେଉଁ ଆପଣ କହୁଥିଲେ, ସେ ଯେଉଁ ଦିନ 9:40 ଯାଏଁ ପୂର୍ଣ୍ଣିମା ରହୁଛି, ତା ପର ଆମେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ପାଳନ କରିପାରିବା?
ମୁଁ କହିଲି ନା, ଯଦି ହଁ, 28 ତାରିଖ ଦିନ ତ 28 ତାରିଖ ଶୁଭ ସମୟ ଅଛି, ମଧ୍ୟାହ୍ନ ପରେ ବି ଅଛି। କିନ୍ତୁ ମୋ କହିବା କଥା, ଆପଣ ଉଦୟ ତିଥି ଅନୁଯାୟୀ ଯଦି ଉଦୟକୁ ରହିଲା, ସେ ଦିନଟା ଯାକ ପୂର୍ଣ୍ଣିମା।
କୋଉ ସମୟ?
କିନ୍ତୁ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ସକାଳୁ 9:40 ପର୍ଯ୍ୟନ୍ତ ବଢ଼ିଆ ସମୟ, ଏବଂ ଅଭିଜିତ ମୁହୂର୍ତ୍ତ ପରଠୁ ସେ 1:50 ପର୍ଯ୍ୟନ୍ତ ଅତି ଭଲ ମୁହୂର୍ତ୍ତ। ପୁଣି ବୁଝିବାକୁ ପଡ଼ିବ, ଆପଣ ବୁଝନ୍ତୁ, ପୁଣି ଲେଖା ହେଇଛି ଭଦ୍ରାକାଳର ଭଦ୍ରାକାଳ ଯେତେବେଳେ ଭଦ୍ରାକାଳ ତିଥି ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ତେଣୁ ପୂର୍ଣ୍ଣିମା ତିଥିରେ ଯେତେବେଳେ ୟାର ପୂର୍ଣ୍ଣିମାର ପୂର୍ବାର୍ଦ୍ଧ ହେଉଛି ଭଦ୍ରାକାଳ, ତ ପୂର୍ବାର୍ଦ୍ଧ ମାନେ ଆପଣ 9:40ରୁ ଆରମ୍ଭ ହେଲା ସେ ପ୍ରଥମ ଭାଗ। ତେଣୁ ତ 27 ତାରିଖ ଦିନଟା ତ ଗଲା ଭଦ୍ରାକାଳରେ।